ସେ ଆମ ଘରକୁ ଆସିଥିଲେ। ଉଦ୍ଦେଶ୍ୟ ସେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ଅଞ୍ଚଳ ପରିଦର୍ଶନ ମୋ ପୁଅ ବାଇକ୍ରେ ବସେଇ ତାଙ୍କୁ ବୁଲେଇଥିଲେ।
ମଣିଷ ଭଳି ମଣିଷ ଥିଲେ ପ୍ରଣବ, ଦରଦୀ, ମେଳାପି ଆଉ ମିଷ୍ଟଭାଷୀ। 1999 ମହାବାତ୍ୟାରେ ସେ ପହଞ୍ଚିଥିଲେ ଏଇ ଜାଗାରେ, ଯୋଉଠି ସେଦିନ ସବୁ ଉଜୁଡ଼ି ଯାଇଥିଲା। କୁଢ଼ କୁଢ଼ ଅଳିଆ ଭିତରେ ଦିଶୁଥିଲେ କାଁ ଭାଁ ମଣିଷ, ଯିଏ ବର୍ତ୍ତି ଯାଇଥିଲେ ପ୍ରଳୟଙ୍କରୀ ବାତ୍ୟାରୁ। ଏ ଘର ଏମିତି ବି ନଥିଲା। ସତ କହିଲେ ଏଠି କିଛି ବି ନଥିଲା ସେଦିନ। ହଠାତ୍ ପହଞ୍ଚିଥିଲେ ପ୍ରଣବ ଦା। ପ୍ରେମଚନ୍ଦ୍ର କାଞ୍ଜିଲାଲଙ୍କ ଘରେ ପହଞ୍ଚିଥିଲେ ପ୍ରଣବ। ପିଇଥିଲେ ପଇଡ଼ ପାଣି। ପୁଅ ବାଇକ୍ରେ ବସି ବୁଲିଥିଲେ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ। ଆଜି ପ୍ରଣବ ଆରପାରିରେ, କିନ୍ତୁ ସ୍ମୃତି ସବୁ ସବୁଜ ହୋଇ ରହିଛି କାଞ୍ଜିଲାଲଙ୍କ ପରିବାର ପାଇଁ।
ଆପଣ ଘରକୁ ଆସିଥିଲେ ପ୍ରଣବ ଦା?
ଆଜ୍ଞା।
କେମିତିଆ କ'ଣ ଲୋକ ଥିଲେ?
ସେ ଭଲ ଲୋକ ଥିଲେ ଯେ ରାଜ୍ୟସଭାର ସଦସ୍ୟ ଥିଲାବେଳେ ସେ ଆମ ଘରକୁ ଆସିଥିଲେ। ଉଦ୍ଦେଶ୍ୟ ସେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବାତ୍ୟା ଅଞ୍ଚଳ ପରିଦର୍ଶନ ମୋ ପୁଅ ବାଇକ୍ରେ ବସେଇ ତାଙ୍କୁ ବୁଲେଇଥିଲେ। ସେ ଆମ ଘରକୁ ଯେତେବେଳେ ଆସିଥାଏ, ପଇଡ଼ ପାଣି ପିଇଲେ। ମୁଁ ମୋର ନାତିକୁ ନେଇକରି ଗଛ ମୂଳରେ ଶୋଇଥିଲି। ଗଛରେ ତ ପତର ନାହିଁ, ବାତ୍ୟାରେ ସବୁ ଝଡ଼ି ଯାଇଛି। ସେତେବେଳେ ମୁଁ ଡାକିଲି ତାଙ୍କୁ ଯେ ଆସନ୍ତୁ ଆମ ଘରେ ଗୋଟେ ଦେଖିଯିବେ। କହିଲି ଦେଖିବେ କ'ଣ, କିଛି ତ ନାହିଁ, ଆଉ ଦେଖିବି କ'ଣ? ମୁଁ ବୁଲି ଦେଖିବି ଯେ କେଉଁଠି କ'ଣ ହେଉଛି, ଏଇ ପିଲାକୁ ନେଇକରି ମୁଁ ସବୁ ଅଞ୍ଚଳ ବୁଲିବି, ବାସ୍ ଏଇଟା ମୁଁ ଜାଣିଛି। ତାପରେ ସେମାନେ ବୁଲିଲେ, ବୁଲିକିରି ଦେଖିକିରି ପଳେଇଲେ।
ସେ କେମିତିଆ କ'ଣ ଲୋକ ଥିଲେ?
ଖୁବ୍ ଭଲ ଲୋକ ଥିଲେ। ଭଲ ଲୋକ ନଥିଲେ ତାଙ୍କର ଏଇ ଉପାଧି ମିଳେ ନାହିଁ, ଭାରତ ରତ୍ନ ଉପାଧି।
ରାଜନୀତି ଭିତରେ?
ରାଜନୀତି ଭିତରେ ରାଜନୀତି କରୁଥିଲେ, କଂଗ୍ରେସର ଲୋକ ଥିଲେ, କିନ୍ତୁ ଏହା ବୋଲି ଅନ୍ୟାନ୍ୟ କାହାକୁ ସେ ହିଂସା କରୁନଥିଲେ। ଯେ ବିଭିନ୍ନ ଦଳ ତାଙ୍କୁ ହିଂସା କରିବା, ସେ ହିଂସା କରୁନଥିଲେ। ସେ ସମସ୍ତଙ୍କୁ ଇଏ କରିଥିଲେ, କିନ୍ତୁ ମୂଳ ତାଙ୍କ ଦଳଟା ସେ ବଜାୟ ରଖୁଥିଲେ।
ଆଚ୍ଛା, କହିବେ ଯେତେବେଳେ ସେ ଅଞ୍ଚଳ ବୁଲିଥିଲେ, ସେ ଚାଲିଗଲେ, କେତେ ଆପଣ କେତେ ମର୍ମାହତ?
ମୁଁ ବୁଝିପାରିନି।
ମର୍ମାହତ କତ?
ମୁଁ ମର୍ମାହତ ଯେ ଆଉ କିଛି ଦିନ ଯଦି ସେ ରହିଥାନ୍ତା ଖୁବ୍ ଭଲ ହେଇଥାନ୍ତା ଏ ଦେଶ ପାଇଁ, କିନ୍ତୁ ଦେଶବାସୀ ଉପକୃତ ହେଇଥାନ୍ତା ତାଙ୍କ ସବୁ କଥା ମାଧ୍ୟମରେ, ଭାଷଣ ମାଧ୍ୟମରେ ସେ ଦେଶବାସୀ ଶୁଣିଥାନ୍ତା ତାଙ୍କର କଥା।
କେନ୍ଦ୍ରାପଡ଼ା କେତେ ତାଙ୍କୁ ଝୁରୁଛି?
ସେ କେନ୍ଦ୍ରାପଡ଼ା କେତେ ଅଞ୍ଚଳ ସେ ବୁଲିକି ଯାଇଛନ୍ତି।
କେତେ ଝୁରୁଛି
କେନ୍ଦ୍ରାପଡ଼ା? ସମସ୍ତେ ଇଏ ଶୁଣିକିରି ଦୁଃଖ ଭୋଗ କରିଥିବେ। ସୁଧୁ କେନ୍ଦ୍ରାପଡ଼ା ତ ନୁହେଁ, ସାରା ଭାରତବର୍ଷ ଝୁରୁଛନ୍ତି।
ପ୍ରଣବ ଦା ନାହାନ୍ତି ସତ, କିନ୍ତୁ ଆଜି ଝୁରି ହେଉଛି ଏ କେନ୍ଦ୍ରାପଡ଼ା ମାଟି। ଏ କେନ୍ଦ୍ରାପଡ଼ା ମାଟି, ପାଣି, ପବନ କିଭଳି ଭାବରେ ଝୁରି ହେଉଛି। 1999 ମସିହାର ମହାବାତ୍ୟାର କରାଳ ରୂପରେ ସେ ଆସି ଦେବଦୂତ ଭାବେ ଛିଡ଼ା ହୋଇଥିଲେ ଅଞ୍ଚଳରେ। ଏ ଅଞ୍ଚଳରେ ଯେତେବେଳେ ପହଞ୍ଚିଥିଲେ, ତାଙ୍କର ଯେଉଁମାନେ ତାଙ୍କ ପାଖାପାଖି ତାଙ୍କୁ ବୁଲିଥିଲେ, ଘରେ ଘରେ ପଇଡ଼ ପାଣି ପିଆଇଥିଲେ, ଏ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ, ସେଇମାନଙ୍କର ସ୍ମୃତି ଅନୁଭୂତିକି ଆମେ ସାଉଁଟିବା। କିଭଳି ଭାବରେ ସେ ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ମୃତି ଛାଡ଼ି ଯାଇଛନ୍ତି, ତାଙ୍କର ଅନୁଭୂତି ଛାଡ଼ି ଯାଇଛନ୍ତି, କିଭଳି ଭାବରେ ଝୁରି ହେଉଛନ୍ତି। ଆପଣ କହିବେ, ଯେତେବେଳେ ପ୍ରଣବ ଦା ଏ ଅଞ୍ଚଳକୁ ଆସିଥିଲେ, କେବେ ଆସିଥିଲେ, ଆଉ କ'ଣ ତାଙ୍କର ସ୍ମୃତି ଅନୁଭୂତି ଆପଣଙ୍କ ପାଇଁ ଆଜି ଚିରସ୍ମରଣୀୟ ହୋଇ ରହିବ?
ଆଜ୍ଞା, ସ୍ମରଣୀୟ ହେଇକି ତ ରହିବ, ସେ ରହିଛି ମଧ୍ୟ, ରହିବ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
କିନ୍ତୁ ସେ ଜଣେ ଦେବଦୂତ ହେଇକି ଏ ଅଞ୍ଚଳକୁ ଆସିଥିଲେ, ପ୍ରଥମ ଥର ଆସିଥିଲେ ଏବଂ ଦେବଦୂତ ହେଇକି ଆସିଥିଲେ। ତାହାର କାରଣ ହେଉଛି ମହାବାତ୍ୟା ବେଳେ ସାହା ଭରସା ନେଇକି ସେହି ଆସି ପହଞ୍ଚିଥିଲେ ଏବଂ ସାହାଯ୍ୟର ହାତ ବି ବଢ଼ାଇଥିଲେ। ତେଣୁ ସେତେବେଳେ ଠାରୁ ମୋ ସହିତ ମୋର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ସେ ଆଜି ନାହିଁ, କିନ୍ତୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ ପୁଣି ଥରେ ଶୀଘ୍ର ଜନ୍ମ ନେଇକି ପୁଣି ଥରେ ବଡ଼ ହେଇକି ଏ ଭାରତ ମାଟିରେ ସେ ପୁଣି ରାଜନୀତିରେ ମାନେ ଲୋକ ସେବା କରନ୍ତୁ, ଲୋକଙ୍କର ସେବା କରନ୍ତୁ, ଲୋକଙ୍କ ହୃଦୟରେ ବସି ରୁହନ୍ତୁ ଏବଂ ଭାରତବର୍ଷର ଉନ୍ନତି ପାଇଁ ସେ କାମ କରନ୍ତୁ। ଏଇଟା ହିଁ ମୋର ଇଚ୍ଛା।
ଆପଣ କେତେ ମର୍ମାହତ ସେ କାଲି ଚାଲିଗଲା ପରେ?
ଆଜ୍ଞା, ମୁଁ ଯେତେବେଳେ ଯାଇଥିଲି ଗୋଟେ ଜାଗାକୁ, ବଡ଼ ଘାଇ ଦେଖିବାକୁ ଯାଉଥିଲି ବନ୍ୟା ପାଣି, ମୁଁ ଯେତେବେଳେ ରାସ୍ତାରେ ଖବର ପାଇଲି ଗାଡ଼ି ଭିତରେ, ମୁଁ ଶୁଣିକି ଆଜ୍ଞା ମୁଁ ସ୍ତବ୍ଧ ହେଇଗଲି। ମୋର କିଛି ଆଉ ଭାଷା ବି ବାହାରିଲେ ନାହିଁ। ତ ମୁଁ ଏତେ ମର୍ମାହତ, ମୋ ପରିବାର ଏତେ ମର୍ମାହତ ଯେ ସେଟାକୁ ଭାଷାରେ ପରିପ୍ରକାଶ କରିପାରିବି ନାହିଁ ଆଜ୍ଞା। ବହୁତ ମର୍ମାହତ। ଆଉ କ'ଣ କରିବି, ଯିବି କେମିତି, ତା ପାଇଁ ବି ଚିନ୍ତା କରୁଛି ଯେ ତାଙ୍କ ଶେଷ ଦର୍ଶନ କରିପାରିତ ନାହିଁ, ତାଙ୍କ କର୍ମକୁ ଯାଇପାରିବି କି ନାହିଁ, ସେ ପାଇଁ ଚେଷ୍ଟା କରୁଛି।
କିଛି ସେମିତି ସେ ଦିନର ଅଭୁଲା ସ୍ମୃତି ଅନୁଭୂତି ଆପଣଙ୍କ ପାଖରେ କିଛି ଚାହୁଁଛନ୍ତି?
ଅଭୁଲା ସ୍ମୃତି ଆଜ୍ଞା ଏଇଆ, ମୋ ଜୀବନ କାଳ ଭିତରେ ମୁଁ କେବେ ତାଙ୍କୁ ଦେଖିବାର ସୌଭାଗ୍ୟ ହେବ କି ନାହିଁ ଜାଣିନଥିଲି, କିନ୍ତୁ ନାଁ ଶୁଣିଥିଲି, କିନ୍ତୁ ତାଙ୍କୁ ଦେଖିନଥିଲି। ମହାବାତ୍ୟା ହେଲା ପରେ ସେ ଆସିଥିଲେ ଏବଂ ମୁଁ ତାଙ୍କୁ ସାମ୍ନାସାମ୍ନି କଥା ହେଇଥିଲି, ଦେଖିଥିଲି, ମୋ ଗାଡ଼ିରେ ବୁଲିଥିଲେ। ଏଇଟା ହିଁ ଗୋଟେ ମୋର ଗୋଟେ ସ୍ମୃତି। ଆଉ ଗୋଟେ ସ୍ମୃତି ହେଉଛି ଆଜ୍ଞା ଯେ ଯେତେବେଳେ 1999 ମସିହାରୁ 2013 ଭିତରେ ତାଙ୍କ ସହିତ ମୋର କିଛି କଣ୍ଟାକ୍ଟ ନଥିଲା, କିନ୍ତୁ ସେ ମୋ ଫୋନ୍ ନମ୍ବର ନେଇ ମୋତେ ଫୋନ୍ କରିକି ଡକାଇଥିଲେ ରାଜ୍ୟପାଳ ଭବନକୁ। ଏଇଟା ମୋ ଜୀବନର ଗୋଟେ ଆଜ୍ଞା, ମୁଁ ଜଣେ କ୍ଷୁଦ୍ର ଲୋକ, ମୋତେ ସେ ମନେ ରଖିଥିଲେ। ଏଇଠୁ ହିଁ ଜଣାପଡ଼ିଯାଏ ସେ କେତେ କେତେ ବଡ଼ ମହାନ ଲୋକ, କେତେ ଦରଦୀ ବନ୍ଧୁ, କେତେ ମନର ମଣିଷ ଲୋକ ସେ। ଆଉ ତାପରେ ଯେତେବେଳେ ମୁଁ ତାଙ୍କ ପାଖକୁ ପହଞ୍ଚିଥିଲି, ସେତେବେଳେ ସେ କହିଥିଲେ, ମୁଁ ଯେତେବେଳେ ପାଦ ଛୁଇଁ ପ୍ରଣାମ କରିବାକୁ ଯାଇଥିଲି, କହିଲେ ବାବା ତୁମେ ପ୍ରଣାମ କରନି, ତୁମେ ମୋ ଛାତିରେ ମାନେ ମୋ ଅନ୍ତରରେ ଅଛ କହିକି ମୋତେ କୁଣ୍ଢେଇ ପକେଇଥିଲେ। ମୁଁ କାନ୍ଦି ପକେଇଥିଲି। ଏଇଟା ହେଉଛି ମୋ ଜୀବନର ଗୋଟେ ସବୁଠାରୁ ମାନେ ଇଏ ସମୟ, ମୁଁ ସେଟାକୁ ବ୍ୟକ୍ତ କରିପାରିବି ନାହିଁ ଆଜ୍ଞା।
ଆଉ ଯାହା ଶୁଣୁଥିଲେ ସେ ସମୟର ସେ ଅନୁଭୂତି ଆଉ ହୃଦୟର ମଣିଷ ଆଜି ସିନା ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି କିଛି ସ୍ମୃତି ଅନୁଭୂତି। କ'ଣ ଆପଣ କହିବେ? ଆପଣ ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ଆପଣ ଆସିଥିଲେ ଯେତେବେଳେ ଏ ଅଞ୍ଚଳକୁ?
ହଁ, ବାହାଘର ହେଇଥିଲା।
କେମିତି କ'ଣ ଲୋକ ଥିଲେ ସେ?
ବହୁତ ଭଲ ଲୋକ ଥିଲେ। ଆମ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଆସିଥିଲେ ସେ 99ରେ ବାତ୍ୟାରେ ଆସିକିରି ମୋ ହଜବେଣ୍ଡ ଗାଡ଼ିରେ ସେ ବୁଲିଥିଲେ ଆଉ ଆମ ଘର ଆସିକି ପାଣି ପିଇଥିଲେ।
ଭଲ ମଣିଷ ଥିଲେ ବାପା। ଆଜି ସେ ମରିଯାଇଛି, ବହୁତ କଷ୍ଟ ମନ ଭିତରେ। ଆଉ ଭାବିଥିଲି ଆଉ ଥରେ ଦେଖିବି ବୋଲି, ଆଉ ତ ଦେଖିପାରିଲିନି।
କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି।
କାହିଁକି କଷ୍ଟ ଲାଗୁଛି?
କାହିଁକି ମୁଁ କହିପାରୁନି, କାହିଁକି ତା ପାଇଁ ଏତେ କଷ୍ଟ ଲାଗୁଛି। ସେ ଆସିଥିଲେ ଯେ ଏମିତି ଆମକୁ ଭଲବାସା ଦେଇଯାଇଛି ଯେ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ମରିଯାଇଛି ଶୁଣିକି କାଲି ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଫୋନ୍ କଲି, ସେ ଶୁଣିଛି କି ନ ଶୁଣିଛି। ଫୋନ୍ କଲି, କହିଲେ ନା ମା ମୁଁ ଶୁଣିଛି।
ହଁ, ସେ ଆପଣଙ୍କର ସେଦିନର ସ୍ମୃତି ମନେ ଅଛି?
ମନେ ଅଛି।
କ'ଣ ମନେ ଅଛି?
ମନେ ଅଛି, ସେ ଆସିଥିଲେ, ଆମ ଘରେ ବସିଥିଲେ, କଥାବାର୍ତ୍ତା କହୁଥିଲେ, ପଇଡ଼ ପାଣି ପିଉଥିଲେ ଆଉ ଆମ ସାଙ୍ଗରେ କଥାବାର୍ତ୍ତା ହେଲେ, ସେ ମନେ ପଡ଼ୁଛି।
ଆପଣଙ୍କ ପୁଅ ସହିତ ସେ ବୁଲିଥିଲେ ଅଞ୍ଚଳ?
ହଁ, ଅଞ୍ଚଳ ବୁଲୁଥିଲେ, ଗାଡ଼ି ପଛରେ ବସିକି ବୁଲୁଥିଲେ। ସେ ଫଟୋ ବି ଆମ ପାଖରେ ଏଇନେ ପର୍ଯ୍ୟନ୍ତ ଅଛି।
ସେ ସେତେବେଳେ ରାଷ୍ଟ୍ରପତି ହେଲେ, ସେଦିନ ଆପଣ ପୁଅକୁ ଡାକିଥିଲେ?
ହଁ।
ସେ କେମିତିଆ ମଣିଷ ଥିଲେ?
ଭଲ ମଣିଷ ଥିଲେ।
ଆଚ୍ଛା, ବର୍ତ୍ତମାନ ଆଖିର ଲୁହ କଥା କହୁଛି, ଯେଉଁଠିକି କେତେ ଭଲ ମଣିଷ ଥିଲେ ସେ, କିଭଳି ଭାବରେ ଦରଦୀ ବନ୍ଧୁ ଥିଲେ, ଆପଣଙ୍କର ପୁଅ ସାଙ୍ଗରେ ବୁଲିଥିଲେ, ଆପଣଙ୍କର ସେଦିନ ଅନୁଭୂତି କିଛି ମନେ ଅଛି?
ଶୁଣନ୍ତୁ, ଯେ ପୁଅ ସାଙ୍ଗରେ ବୁଲୁଥିଲା, କେତେ ଦରଦୀ ମଣିଷ, ବାତ୍ୟାରେ ସବୁ ଧ୍ୱଂସ ହେଇଗଲା। ଗୋଟେ ଲୋକ ପୁଅର ସାଙ୍ଗ, ସିଏ ଆସି କହିଲା ମୋ ଶ୍ୱଶୁର କାନ୍ଥ ପଡ଼ି ମରିଯାଇଛି। ସାଙ୍ଗେ ସାଙ୍ଗେ ତାଙ୍କ ପକେଟରୁ 1200 ଟଙ୍କା ବାହାର କରିକି ତା ହାତରେ ଦେଇଦେଲେ ଯେ ସୁଧି କାମ କରିବ। ଏଇ ଯେ ଦରଦୀ ମଣିଷ, ଏପରି ଦରଦୀ ମଣିଷ ଆଉ ନାହିଁ। ସେ ଈଶ୍ୱରଙ୍କୁ କାମନା କରୁଛି ପୁଣି ଆସି ଏ ଭାରତବର୍ଷରେ କଲ୍ୟାଣ କରନ୍ତୁ।
ଯାହା ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆମେ ବି ପ୍ରାର୍ଥନା କରୁଛୁ, ସେ ଦରଦୀ ବନ୍ଧୁ, ବିଜ୍ଞ ପୁରୁଷ, ଇଏ ଜାତିର ମହାନ ମହାନ ପୁରୁଷ, ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମା ହିଁ ଆଜି କଥା କହୁଛି। ଏ ମାଟି, ପାଣି, ପବନ ସମସ୍ତେ ଆଜି ନୀରବ ଯାଇଛନ୍ତି ସେ ଆତ୍ମାର ସଦ୍ଗତି କାମନା ପାଇଁ। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ। ତାଙ୍କର ଅନ୍ତର ଆତ୍ମା ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ସେମିତି ଉଜ୍ଜଳମୟ ହୋଇ ରହିଥାଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।